ଆଶା କରିବୁ ଏ ରିପୋର୍ଟ ଦେଖିଲା ପରେ ନରସିଂହପୁରର ଏ ମଲକା ଗାଁରେ ସ୍ୱାସ୍ଥ୍ୟ ବିଭାଗ ଆସିକି ପହଞ୍ଚିବ ଏ ରିପୋର୍ଟକୁ ଦେଖିଲା ପରେ, ଆଉ ଏ ଗାଁର ତୁରନ୍ତ ସମାଧାନ କରିବ। କୋଉଥିପାଇଁ ଏ ଗାଁ ଲୋକଙ୍କ ପାଖରେ କିଡନୀ ରୋଗ ବ୍ୟାପୁଛି ଆଉ ଗାଁ କାହିଁକି ପୁରୁଷ ଶୂନ୍ୟ ହୋଇଯାଉଛି। ଆଜ୍ଞା, ଏଇ ଯୋଉ ଗୋବିନ୍ଦ ଜେନା ଯୋଉ ଲେଖା ହେଇଛି, ଇଏ ଆପଣଙ୍କର କଣ ହେବେ?
ସ୍ୱାମୀ।
କେତେ ବୟସ ହଉଥିଲା ମୋ ନାନୀ?
ତାଙ୍କୁ 50 ବର୍ଷ ହବ।
କୋଉଥିପାଇଁ ଚାଲିଗଲେ, କେମିତି?
ତାଙ୍କର କିଡନୀ କି ଆଉ ହାର୍ଟ ବାହାରି ପଡ଼ିଲା।
କିଡନୀ କେବେଠୁ ହେଇଥିଲା?
ହେଲାଣି 5, 6, 7 ବର୍ଷ।
ଆଚ୍ଛା, ମାନେ ଏ ଗାଁରେ ଆମେ ଦେଖୁଛୁ, ସମସ୍ତଙ୍କୁ ପଚାରୁଛୁ, ଖାଲି କିଡନୀ ରୋଗ ସମସ୍ତଙ୍କୁ।
ଆଜ୍ଞା।
କଣ ପାଇଁ?
କଣ ପାଇଁ ଆମେ ଆଉ କହିପାରିବୁ?
ଜାଣିନ ନା?
ନା।
ତମେ ଗାଁରେ କେତେ ବର୍ଷ ହେଲାଣି ଆସିଲଣି?
ହେଇଯିବ ମୋ 27, 28 ବର୍ଷ ବାହାଘର ହେଇଯିବ।
ଏ 27, 28 ବର୍ଷ ବାହାଘର।
ହୁଁ।
ପୁଅ ଝିଅ କେତେଟା?
ମୋର ଗୋଟେ ପୁଅ।
କେତେ ପଢୁଛି?
ସେ ନବମରେ ପଢୁଛି।
ନବମରେ ପଢୁଛି।
ହୁଁ।
ଆଚ୍ଛା, ଆଜି ଦଶା ବୋଧେ?
ଆଜି ବାରପତ୍ର।
ବାରପତ୍ର।
ଆଜି 12 ଦିନ ହେଲାଣି।
କିଡନୀରେ ଚାଲିଗଲେ।
ଆଜ୍ଞା।